ଭୁବନେଶ୍ବର ଲୋକସଭା ଆସନରୁ ପୁଣି ବିଜେପି ଟିକେଟରେ ଲଢିବେ ଅପରାଜିତା ଷଡ଼ଙ୍ଗୀ। ଦଳୀୟ ଟିକେଟ୍ ପାଇବା ପରେ ଅପରାଜିତା କେନ୍ଦ୍ର ଓ ରାଜ୍ୟ ନେତୃତ୍ବ ସହ ଭୁବନେଶ୍ବରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ତା ସହ ରାଜ୍ୟର ବିଜେଡି ସରକାର ଉପରେ ବି ବର୍ଷିଛନ୍ତି ଅପରାଜିତା। କହିଛନ୍ତି, କେବଳ ଭୋଟ ସମୟରେ ବିଜେଡି ମୁଖ୍ୟମନ୍ତ୍ରୀଙ୍କ ଚେହେରା ଦେଖାଉଥିବା ବେଳେ ପରେ ଶାସନ ଅନ୍ୟ ଜଣଙ୍କ ହାତରେ ରହୁଛି। ତେଣୁ ଭିତରେ ଭିତରେ ଚାଲିଥିବା ଏ ଅଣ୍ଡର କରେଣ୍ଟର ଉଚିତ ଜବାବ ଭୁବନେଶ୍ବର ଲୋକସଭା ନିର୍ବାଚନ ମଣ୍ଡଳୀର ବାସିନ୍ଦା ଦେବେ ବୋଲି ଓଟିଭିକୁ ସାକ୍ଷାତକାର ଦେଇ କହିଛନ୍ତି ଅପରାଜିତା। ତେବେ ଅପରାଜିତାଙ୍କ ଆକ୍ଷେପ ଉପରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ସହିତ ଯୋଡ଼ି ହୋଇଛନ୍ତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ତ କଣ କହିବେ, ଆପଣଙ୍କ ଉପରେ ପୁଣି ପାର୍ଟି ଭରସା କରିଛି?
ସମସ୍ତଙ୍କର ଆସ୍ଥା ମୋ ଉପରେ ରହିଲା ଆଉ ଯେ 5 ବର୍ଷ କାମ କଲି ତାଙ୍କୁ ଭଲ ଲାଗିଲା, ମୋର ପ୍ରଦର୍ଶନ ଭଲ ଲାଗିଲା। ଏଇଟା ମୋତେ ବହୁତ ଆନନ୍ଦ ଦଉଛି, ବହୁତ ଆତ୍ମସନ୍ତୋଷ ଦଉଛି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସମସ୍ତ ଭାଇ ଭଉଣୀମାନଙ୍କୁ। ତାଙ୍କର ଯଦି ସ୍ନେହ ଆଉ ଶ୍ରଦ୍ଧା ରହିନଥାନ୍ତା, ହୁଏତ ଆଜି ମୁଁ ଏ ଟିକଟ ପାଇନଥାନ୍ତି। ଆଉ ବହୁତ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ ମୁଁ କହିଦିଏ ଯେ ଭାରତୀୟ ଜନତା ପାର୍ଟି ଏ ଟିକଟ ମତେ ଦେଇନାହିଁ। ଏ ଟିକଟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ଅଧିବାସୀଙ୍କର ଟିକଟ। ପ୍ରତ୍ୟେକ ଭାଇ ଭଉଣୀ ଏଥର ମୋ ପାଇଁ ନିର୍ବାଚନ ଲଢ଼ିବେ।
କେତେ ଆଶାବାଦୀ ଯେ ଜୟଯୁକ୍ତ ହେବେ, କେତେ ପରିମାଣରେ ବା ଗତ ଥର 20,000 ଭୋଟର ଅଧିକରୁ ଆପଣ ଜିତିଥିଲେ?
ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଓଡ଼ିଶାରେ ବହୁତ ଲୋକପ୍ରିୟ ଅଛନ୍ତି। ତାଙ୍କର ଦଳର, ତାଙ୍କର ସରକାରଙ୍କର ନୀତି, ନିୟତ, ନେତୃତ୍ୱ ଉପରେ 4.5 କୋଟି ଓଡ଼ିଶାବାସୀ ବିଶ୍ୱାସ କରୁଛନ୍ତି। ମୁଁ କହିବି ଏଇଟା ହେଲା ସକାରାତ୍ମକ ରାଜନୀତି। ଦ୍ୱିତୀୟ ପକ୍ଷ ଅଛି ଯୋଉଟାକି ଆମେ ସମସ୍ତେ ବୁଝିବା ଦରକାର, ଯାହାକୁ ନେଇକି ଗାଁ ଗାଁରେ, ସହରାଞ୍ଚଳରେ, ଓଡ଼ିଶା ରାଜ୍ୟରେ ଅଣ୍ଡର କରେଣ୍ଟ ଚାଲିଛି ଯେ ବିଜୁ ଜନତା ଦଳର ନେତା କିଏ, ଏକ। ଦ୍ୱିତୀୟ, ଶାସନ କାହା ହାତରେ। ଯେତେବେଳେ ବିଜୁ ଜନତା ଦଳ ଭୋଟ ନେବାକୁ ଚାହୁଁଛି, ସେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଚେହେରା ଦେଖାଉଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନାଁ ନେଉଛନ୍ତି, କିନ୍ତୁ ଶାସନ ଆଉ ଜଣେ କରୁଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯୋଉ ପ୍ରକାର ଦୁର୍ନୀତି ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ତରରେ ରହିଛି। ଓଡ଼ିଶା ରାଜ୍ୟର ନାଗରିକ ହିସାବରେ କହିବି, ବହୁତ ବିଶ୍ୱାସ ସହିତ କିନ୍ତୁ ବିନମ୍ରତା ସହିତ କହିବି ଯେ 21ଟା ଲୋକସଭା ଆସନରୁ ଭାରତୀୟ ଜନତା ପାର୍ଟି 15ରୁ ଉର୍ଦ୍ଧ୍ୱ ଆସନରେ ବିଜୟ ଲାଭ କରିବ। ଆଉ ଏଇଥର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ବି ଓଡ଼ିଶାରେ ହବ। ଏଥର ଡବଲ ଇଞ୍ଜିନ ସରକାର ହେବାକୁ ଯାଉଛି।